ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। କାଲି ଆସିଥିଲି ଘରକୁ ରବିବାର, ଆଜି ହେଉଛି ସୋମବାର। ଆଜି ସକାଳୁ ସକାଳୁ ବର୍ତ୍ତମାନ ବାଜିଲାଣି 8:30। ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ଆଣୁଛି, ଯାହାକି ଲକିର ଫରମାଇଶ ଥିଲା ମାମୁଁ ଘରକୁ ଯିବା ପାଇଁ, ତା ମିମିର ବି ଫରମାଇଶ ଥିଲା। ତ ମୁଁ ତାଙ୍କୁ ନେଇକି ଏବେ ମାମୁଁ ଘରେ ତାଙ୍କର ଛାଡ଼ିବି। ତ ଛାଡ଼ିକି ମୁଁ ମୋ ନିଜ ଡ୍ୟୁଟିରେ ଯିବି। ସକାଳେ ଆଜି ସମସ୍ତଙ୍କର ମନ ଦୁଃଖ ଆଜ୍ଞା। କଥା କ'ଣ, ସାଣ୍ଟୋ ଗାଡ଼ି ଥିଲା ତାର, ଆସିଲା ପାରାଦ୍ୱୀପରୁ କ'ଣ ଗୋଟେ ଫୋନ୍ ଆସିଲା ଡ୍ୟୁଟି ଜବ୍ ପାଇଁ। ତ ସିଏ ବର୍ତ୍ତମାନ ପଳେଇଛି ସକାଳୁ। ସମସ୍ତ ମା ମନ ଟିକେ ଦୁଃଖ, ମୋ ମନ ଟିକେ ଦୁଃଖ। ତ ସେଇ ହିସାବରେ ମୁଁ ଯାଉଛି ହେରି, ମୋ ମନ ଟିକେ ଭଲ ଲାଗିଲାନି। ମୁଁ କହିଲି ହଉ, ତାଙ୍କ ମନଟା ଖୁସି କରିଦେବା। ବର୍ତ୍ତମାନ ଲକି ଏଇଠି ଲକି ବଇଛି ଆଉ ପିଙ୍କି ବି ବସିଛି। ତ ଆମେ ବି ଚାଲିଲୁ, ଅଧା ରୋଡ଼ ହେଇଗଲାଣୁ। ଲକି, ଏଥର ଆମେ ଯିବା। ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଯେଉଁମାନେ ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ୱିଥ୍ ତାଙ୍କୁ ମୋର ହୃଦୟରୁ ସ୍ୱାଗତ। ଆଉ ଯଦି ଛୋଟ ବଡ଼ କିଛି ଭୁଲ ହେଇଥାଏ, ତାହେଲେ କ୍ଷମା କରିଦେବେ ଭିଡ଼ିଓ ମାଧ୍ୟମରେ। ରେଡ଼ି ତ? ହଉ, ତ ଏବେ ପହଞ୍ଚିକି ବର୍ତ୍ତମାନ ଛାଡ଼ି ଦେଇଛି ତାଙ୍କୁ। ଛାଡ଼ି ଦେଇକି ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିଲି, ସେଗୁଡ଼ା ଟି ସାର୍ଟ ୟେଲୋଟା, ତାକୁ ଓହ୍ଲେଇ ଦେଲି। କିଛି କପଡ଼ା ଆଣିନଥିଲି, ତ ଏ ସାର୍ଟଟା ପିନ୍ଧିକି ବର୍ତ୍ତମାନ ଡ୍ୟୁଟି ଚାଲିଲି। ଆଉ ଟିକେ ପହଞ୍ଚି ଯାଇଛି, ବୋଧେ କୁଆଡ଼େ ଯାଇଛି। ମୁଁ ଆସିବି, ଚାଲି ତ। ହଉ, ମୁଁ ଆସିବି, ଚାଲି। ଟାଟା। କାଲି ଯେହେତୁ ସଣ୍ଡେ ଥିଲା, ମୁଁ ତ ଆଜି ପୁରା କାମରେ ବ୍ୟସ୍ତ ରହିଲି। ଆଜି କିଛି ବି ଆପଣଙ୍କୁ ଫୁଟେଜ୍ ଦେଇପାରିଲିନି। ତ ତାଙ୍କୁ ଛାଡ଼ି ଦେଇଥିଲି ଘରେ। ତ ଘରେ ଛାଡ଼ି ଦେଇକି ବର୍ତ୍ତମାନ ଯାଇଥିଲି। ବର୍ତ୍ତମାନ ଦିନ ଯାକ ପିଙ୍କି କ'ଣ କରୁଛି ସେଟା ମୁଁ ତ ଜାଣିନି। ବର୍ତ୍ତମାନ ପହଞ୍ଚିଲି ମୁଁ ପୁରା ବର୍ତ୍ତମାନ ଫ୍ରେଶ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା ପିଙ୍କି କ'ଣ କରୁଛି ଆଉ ଖାଇବା ପାଇଁ କ'ଣ ରେଡ଼ି କରୁଛି ତାଙ୍କ ଘରକୁ ଆସିକି ପୁରା। ପିଙ୍କି କ'ଣ କରୁଛୁ କି? ପିଙ୍କି ଆଜି ତ ଭାରି ଖୁସି ତ ଜଣାପଡ଼ୁଛୁ, ଘରକୁ ଆସୁଛୁ ତ। ଓ ମାଇ ଗଡ଼୍, ଦେଖି ଖାଇବାରେ କ'ଣ ଆଜି ପିଙ୍କି ହେଇଥିଲା ଆଜି ଦିନରେ?
ସଜନା ଛୁଇଁ ତରକାରୀ।
ଆଉ କ'ଣ? ଆଉ ମୋ ପାଇଁ ଅଣ୍ଡାଟା ହେଉଛି ନା? ଆକ୍ଚୁଆଲି କ'ଣ ହେଇଛି, ମୁଁ ଟିକେ ଆଇଁଷ ନ ଖାଇଲେ ରହିପାରୁନି ତ। ଆଉ ଅଣ୍ଡା ହେଉଛି ବର୍ତ୍ତମାନ। ଦିନରେ ଡାଲି ଥୁଆ ହେଇଛି। ଗରିବର କଥା ଆମର, କ'ଣ କରିବା। ଅଣ୍ଡାଟା ଆମଲେଟ୍ ହେବ, ମୁଁ ବର୍ତ୍ତମାନ ଖାଇବି। ପୋଇ ଆଳୁଟେ ଦେଖିବା, ଆମ ଘରୁ ଆଣିଥିଲୁ ପୋଇ। ଦେଖିବା ଆମ ସଜନା ଖାଡ଼ି ପୋଇ। ମୁଁ ତ ଖାଇନି। ଆଉ ପିଙ୍କି ଲାଗିଛି ତା କାମରେ। ହଉ, ଜଲ୍ଦି ଜଲ୍ଦି କର ପିଙ୍କି, ଖାଇବା ଭୋକ ହେଲା। ହେଲା। ଓ ରେଡ଼ି ତ? ହଁ, ତ ଏଇନା ହସ ବାହାରିବ, ଘରୁ ଅଛୁ ତ। ଏମିତି ବି ସେ ହସେ, ଏଇନା ଘରକୁ ଆସିଛି ତ ଟିକେ ବେଶୀ ହସ ଆସିବ ଅଧିକ। ଆଉ
ଯାଉଛି ଏବେ, ରହ।
ତା ପୁଅକୁ ଡାକୁଛି, ଲକି ଆଇଲୁ ଆଇଲୁ। ଆଉ ଓ ଲକି, ଆଜି କେମିତି ଲାଗୁଛି ଦିନ ଯାକ? କ'ଣ କଟିଛି, କେମିତି କଟିଛି ଦିନ? କେମିତି କଟିଛି? ହଉ ହଉ, ହେଲା। ଆଉ ଖାଇଛି ଲକି? ଲକି ଖାଇଛି? ଲକି ଖାଇଛି? ଖାଇଛି ଲକି?
ଆଜି ପାଠ ପଢିକି କିଛି କଲେନି।
ହଁ, ରେଡ଼ି। ସେ ମାମୁଁ ରହିଛି ତ, ଏଇନା ପାଠଟା ଟିକେ କମ୍ ରହିବ। ପାଠ ପଢ଼ା ହେଇନି କାହିଁକି? ଏସବୁ କ'ଣ ଭଲ? ହଉ, ତମ ଗୁରୁମାଙ୍କୁ କହିବାକୁ ପଡ଼ିବ। ରହ ଟିକେ, ଖାଇବା କର ତମେ, ଆଉ ଗପନି ଏଠି, ଯାଅ। ଆସିଗଲା ଖାଇବା। ସେ ଆଳୁ ଆଉ ବଡ଼ି ଝୋଳ ନେଇକି ଆସିଛି। ହଁ, ଠିକ୍ ଅଛି। ଲୁଣ ଟିକେ ଦେ। ହଁ, ଟିକେ ଦେ। ସେ ଦେଇକି ଯାଉଥିଲା, ଦେଇ କେଉଁଠି ମାଡ଼ ହେଲା ତୋର କେଉଁଠି? ସେ ଯେଉଁ କବାଟରେ ଦେଖୁନାହାନ୍ତି, ଦେଖି ଦେଖ ଦେଖ କେଉଁଠି ମାଡ଼
ନା, କିଛି ହେଇନି।
ମାଡ଼ ହେଇଛି, ଟିକେ ରକ୍ତ ବାହାରୁଛି ତ, ସେଠି ମନଟା ଦୁଃଖ କରିଦେଲା। ଆଉ କାହିଁକି ନା ମନ ଦୁଃଖ।